ବାହାର ରାଜ୍ୟକୁ ଶିଶୁ ଶ୍ରମିକ ଚାଲାଣ ବେଳେ ତିନି ଜଣ ଦଲାଲକୁ ଗିରଫ କଲା ସିମଲିଗୁଡ଼ା ଥାନା ପୋଲିସ ଏବଂ ଚାରି ନାବାଳକ, 17 ନାବାଳିକା ସମେତ ମୋଟ 21 ଜଣଙ୍କୁ ଉଦ୍ଧାର କରି ଜିଲ୍ଲା ଶିଶୁ ମଙ୍ଗଳ ସମିତିକୁ ହସ୍ତାନ୍ତର କରାଯାଇଥିବା ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା ସୂଚନା ଦେଇଛନ୍ତି। ସୂଚନାରେ ପ୍ରକାଶ, ଆନ୍ଧ୍ରପ୍ରଦେଶ କୃଷ୍ଣା ଜିଲ୍ଲା କୁଚୁପୁଡ଼ି ଥାନା ଅନ୍ତର୍ଗତ ଚିନମୁକ୍ତେବୀ ଗ୍ରାମର ସିଂହବରପୁ ଆଞ୍ଜନେୟଲୁ, ବି ନାଗବର ପ୍ରସାଦ ଏବଂ ଶଙ୍କର ଆୟାପା ସ୍ୱାମୀ ନାମକ ତିନି ଜଣ ଦଲାଲ କୋରାପୁଟ ଜିଲ୍ଲାର ଦାମନଯୋଡ଼ି, କାକରିଗୁମା ଓ ନାରାୟଣପାଟଣା ଆଦି ଅଞ୍ଚଳରୁ 21 ଜଣ ଶିଶୁଙ୍କୁ ଦୈନିକ 500 ଟଙ୍କା ମଜୁରୀର ପ୍ରଲୋଭନ ଦେଖାଇ ଧାନ କାଟିବା ପାଇଁ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ଜିଲ୍ଲାକୁ ନେଉଥିଲେ। ଦଲାଲମାନେ 26 ନମ୍ବର ଜାତୀୟ ରାଜପଥରେ ସିମଲିଗୁଡ଼ା ଦାମନଯୋଡ଼ି ଛକରେ ବସ୍କୁ ଅପେକ୍ଷା କରିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ସିମଲିଗୁଡ଼ା ଥାନା ଅଧିକାରୀ ସଚିନ୍ଦ୍ର ପ୍ରଧାନଙ୍କ ସହ ପୋଲିସ ଟିମ୍ ପହଞ୍ଚି ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରି ଜିଲ୍ଲା ଶିଶୁ ମଙ୍ଗଳ ସମିତିକୁ ହସ୍ତାନ୍ତର କରିଥିବା ବେଳେ ଦଲାଲ ତିନି ଜଣଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ ମନୋଜ କୁମାର ବେହେରା।
ଆନ୍ଧ୍ରାକୁ ନେଉଥିଲେ କାମ କରିବା ପାଇଁ। ସେ କହୁଛନ୍ତି ଧାନ କାଟିବା ପାଇଁ କିମ୍ବା ଅନ୍ୟ କାମ, ସେ ସ୍ପେସିଫିକ୍ କହିପାରୁନାହାନ୍ତି ଆଉ କେଉଁ କାମ ପାଇଁ ନେଉଥିଲେ। କିନ୍ତୁ କାମ ପାଇଁ ନେଉଥିଲେ କ'ଣ, ସେ ଧାନ କାଟିବା ପାଇଁ କହୁଛନ୍ତି, କଟିଂ ପେଡି ବିଜୟୱାଡ଼ାକୁ ନେଉଥିଲେ ବୋଲି କହୁଥିଲା ଆନ୍ଧ୍ରପ୍ରଦେଶକୁ। ଯାହାଦ୍ୱାରା ତାଙ୍କର ଆହୁରି ଆମେ ଭେରିଫିକେସନ୍ କରୁଛୁ ଆଉ ସେ ଅନୁସାରେ ଆମର କାର୍ଯ୍ୟାନୁଷ୍ଠାନ। ଜଣାଗଲା ଯେ ସେମାନଙ୍କୁ କୌଣସି କାମରେ ଖଟାଇବା ପାଇଁ, ନିୟୋଜିତ କରିବା ପାଇଁ ନେଉଥିଲେ। ସେ ସଂକ୍ରାନ୍ତରେ ଖବର ପାଇ ସେଇ ଜାଗାକୁ ଗଲେ। ସେଠାରେ 17 ମାଇନର ଝିଅକୁ ଏବଂ ଅନ୍ୟମାନଙ୍କୁ, ଚାରି ଜଣ ପୁଅ ପିଲା, ଟୋଟାଲ ହେଉଛି 21 ଜଣଙ୍କୁ ସେଠୁ ଆଣିଲେ। ପଚରାଉଚରା କରି ବୁଝାଗଲା ଯେ ସେମାନେ କାମ କରିବାକୁ ନେଉଥିଲେ। ସେ ତିନି ଜଣ ହେଉଛନ୍ତି ଆମର ସିଙ୍ଗା ଭାରାପୁ ଆଞ୍ଜନାଇଲୁ, ଆଉ ଜଣେ ଅଛନ୍ତି ନାଗବରା ପ୍ରସାଦ, ଆଉ ଜଣେ ହେଉଛି ଶଙ୍କର ଆୟାପା ସ୍ୱାମୀ। ତିନି ଜଣ ତାଙ୍କୁ ନେଉଥିଲେ। ସେ ସଂକ୍ରାନ୍ତରେ ଖବର ପାଇ ସେ ଅନୁସାରେ ସିମଲିଗୁଡ଼ା ଥାନାକୁ ଆଣିକି ତାକୁ ଗୋଟେ କେସ୍ ହେଲା 163/2023, ଆଉ ଦଫା ହେଲା 370, 374, 34 ଆଉ read with section 25 of the Inter State Migrant Workmen Act 1979। ଏ ସଂକ୍ରାନ୍ତରେ କେସ୍ ହେଇଛି। ଏମାନଙ୍କୁ ତିନି ଜଣଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି। ତାଙ୍କ ପାଖରୁ ଆମେ ତିନି ଗୋଟି ମୋବାଇଲ, 44,020 ଟଙ୍କା ଜବତ କରିଛୁ। ଆଉ ବର୍ତ୍ତମାନ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆଉ ସେଇ ଝିଅମାନଙ୍କୁ ତାଙ୍କର CWC ରଖାହେଇଛି। ତାଙ୍କ ପରିବାର ଲୋକଙ୍କୁ ଡାକିକିରି ସେମାନଙ୍କୁ ତାଙ୍କୁ ହସ୍ତାନ୍ତର।
କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ।